ବର୍ତ୍ତମାନର ବଡ଼ ଖବର, ଶସ୍ତା ହେଲା ରୂପା। ଏବେ 10 ଗ୍ରାମ ସୁନା ପାଇଁ ଦେବାକୁ ପଡ଼ିବ ଏତିକି ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ। ଅନ୍ତର୍ଜାତୀୟ ବଜାରରେ ରୂପା ଚାହିଦା ହ୍ରାସ ହେବାର ଖବର ଶୁକ୍ରବାର ଦିନ ହ୍ରାସ ପାଇଛି। ତେବେ ସୁନା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ସୁନା ମୂଲ୍ୟରେ 2 ଟଙ୍କା ସାମାନ୍ୟ ବୃଦ୍ଧି ପାଇଛି। ଏଥିସହିତ ଏହି ସମୟ ମଧ୍ୟରେ ରୂପାର କିଲୋଗ୍ରାମ ପ୍ରତି 200 ଟଙ୍କା ଶସ୍ତା ହୋଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଅନ୍ତର୍ଜାତୀୟ ସ୍ତରରେ ଆମେରିକା ଡଲାରର ଦୁର୍ବଳତା ହେତୁ ସୁନା ମୂଲ୍ୟ ଫେରିଆସିଛି। ତଥାପି ଏହି ଅଭିବୃଦ୍ଧି ସ୍ଥାୟୀ ନୁହେଁ। ସେଥିପାଇଁ ଘରୋଇ ବଜାରରେ ମୂଲ୍ୟ ସ୍ଥିର ରହିଛି। ସୁନାର ନୂଆ ମୂଲ୍ୟ ସପ୍ତାହର ଶେଷ ଦିନରେ ଦିଲ୍ଲୀର ବୁଲିୟନ ବଜାରରେ 24 କ୍ୟାରେଟ ଅର୍ଥାତ୍ 99.9% ସୁନା 2 ଟଙ୍କା ବଢ଼ି 46,171 ଟଙ୍କାକୁ ବୃଦ୍ଧି ପାଇଛି। ସେହି ସମୟରେ ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଗୁରୁବାର ଦିନ ସୁନା ମୂଲ୍ୟ ବାଣିଜ୍ୟ ଶେଷରେ 46,169ରେ ବନ୍ଦ ହୋଇଯାଇଛି। ଆଜି ଅନ୍ତର୍ଜାତୀୟ ବଜାରରେ ସାମାନ୍ୟ ପରିବର୍ତ୍ତନ ସହିତ ସୁନା ମୂଲ୍ୟ 1813 ଡଲାରରେ ପହଞ୍ଚିଛି। ରୂପା ନୂଆ ମୂଲ୍ୟ ସୁନା ତୁଳନାରେ ରୂପା ମୂଲ୍ୟରେ ହ୍ରାସର ଧାରା ଜାରି ରହିଛି। ଦିଲ୍ଲୀ ଷ୍ଟକ୍ ବଜାରରେ ରୂପା ମୂଲ୍ୟ 209 ଟଙ୍କା ହ୍ରାସ ପାଇ 62,258 ଟଙ୍କା ହୋଇଛି। ତେବେ ଗୁରୁବାର ଦିନ 1 କିଲୋଗ୍ରାମ ରୂପା ମୂଲ୍ୟ 62,467 ଟଙ୍କା ଥିଲା। ଅନ୍ତର୍ଜାତୀୟ ବଜାରରେ ଏହି ମୂଲ୍ୟ 24 ଡଲାର ରହିଛି। HDFC security commodity analyst Tapan Patel କହିଛନ୍ତି ଯେ ଗତ କିଛି ଦିନ ହେବ ସୁନା ମୂଲ୍ୟ ସୀମିତ ସୀମା ମଧ୍ୟରେ ରହିଛି। ତଥାପି ଆସନ୍ତା ସପ୍ତାହ ମଧ୍ୟରେ ବଡ଼ ପରିବର୍ତ୍ତନ ହୋଇପାରେ, କାରଣ ଆସନ୍ତା ସପ୍ତାହରେ ଅନେକ ବଡ଼ ଘଟଣା ଆସିବାକୁ ଯାଉଛି, ଯାହା ସୁନା ମୂଲ୍ୟ ଉପରେ ପ୍ରଭାବ ପକାଇବ। ବିଶ୍ୱର ସର୍ବବୃହତ ETF SBDR holding SBDR gold trust ଖୋଲା ବଜାରରେ ସୁନା ବିକ୍ରି କରିଛି। ଏସବିଡିଆର ମୋଟ ସୁନା ହୋଲ୍ଡିଂ 998.52 ଟନ୍ ସୁନାକୁ ଖସି ଆସିଛି। ନ୍ୟୁଜ୍ ଏଜେନ୍ସି କହିଛି ଯେ ଏହି ହୋଲ୍ଡିଂ 2 ବର୍ଷ ମଧ୍ୟରେ ସର୍ବନିମ୍ନ ଅଟେ। ସେଥିପାଇଁ ଆସନ୍ତା କିଛି ମାସ ମଧ୍ୟରେ ସୁନା ମୂଲ୍ୟରେ ହ୍ରାସ ଘଟିବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି।